ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ମାନଙ୍କ ପାଇଁ ଓପିଏସ୍କୁ ସବୁଦିନ ପାଇଁ ଦିଆଯାଇଛି କବର। ବର୍ତ୍ତମାନ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ମାନଙ୍କ ପାଇଁ ଏକ ପରୀକ୍ଷାର ସମୟ। କାହାକୁ ବାଛିବେ, ଏନ୍ପିଏସ୍କୁ ନା ୟୁପିଏସ୍କୁ? ଏପ୍ରିଲ 1 ତାରିଖରୁ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗକୁ ଛାଡ଼ି ସାରା ଦେଶରେ ଲାଗୁ ହୋଇସାରିଛି ୟୁପିଏସ୍। ସରକାରଙ୍କ ତରଫରୁ କୁହାଯାଇଛି ଯେ ଏନ୍ପିଏସ୍ ଓ ୟୁପିଏସ୍ ଯେଉଁଥିରୁ ହେଲେ ଗୋଟିଏକୁ ଚୁଜ୍ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ ସେଇ ଏନ୍ପିଏସ୍ ଓ ୟୁପିଏସ୍। ପ୍ରଥମେ ଜାଣିବା ଏନ୍ପିଏସ୍ ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ସମ୍ବନ୍ଧରେ, ଯାହାର ପିଲାବେଳର ନାଁ ଥିଲା ନୂତନ ପେନ୍ସନ୍ ଯୋଜନା ବା ନ୍ୟାସନାଲ୍ ପେନ୍ସନ୍ ଯୋଜନା ବା ଏନ୍ପିୱାଇ। ତା'ର ପିଲାବେଳେ ସେଇ ଏନ୍ପିୱାଇରେ କଟିଗଲା। ତାପରେ ସମୟ ବଦଳିଲା, ଶିଶୁରୁ ଯୁବା ଅବସ୍ଥା ହେଲା। ଯୁବା ଅବସ୍ଥାରେ ନାଁ ପୁଣି ବଦଳିଗଲା, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍। ପୁଣି ସମୟ ଗଡ଼ି ଚାଲିଲା, ଯୁବା ଅବସ୍ଥା ଯାଇ ବୃଦ୍ଧ ଅବସ୍ଥାରେ ପହଞ୍ଚିଲା। ପୁଣି ନାଁକୁ ବଦଳାଇ ଦିଆଗଲା, ନାଁ ଦିଆଗଲା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ବା ଏନ୍ପିଏସ୍। 2004ରେ ଯେତେବେଳେ ଓପିଏସ୍ ଉଚ୍ଛେଦ କରାଗଲା, ସେତେବେଳେ କୌଣସି ବି ଅପସନ୍ ମଗାଯାଇନଥିଲା କି ଓପିଏସ୍ ନେବ କି ଏନ୍ପିଏସ୍ ନେବ। 2004 ଜାନୁଆରୀ 1 ପରଠାରୁ ଯିଏ ସରକାରୀ ଚାକିରିରେ ଯୋଗ ଦେଉଥିଲେ, ସେମାନେ ଅଟୋମେଟିକାଲି ଏନ୍ପିଏସ୍ରେ ସାମିଲ ହୋଇଯାଉଥିଲେ। ଏନ୍ପିଏସ୍ରେ ସାମିଲ ହେବା ପରେ employee contribution basic pay plus ଡିଏର 10% ହୋଇଥିବା ବେଳେ employer share basic pay plus ଡିଏର 14% ହୋଇଥାଏ। 10% plus 14% employees ଆକାଉଣ୍ଟରେ ଡିପୋଜିଟ୍ ହୁଏ। ରିଟାୟାର୍ଡ଼ ସମୟରେ ନିଜର 10% ପ୍ଲସ୍ ସରକାରଙ୍କ ତରଫରୁ 14% ପ୍ଲସ୍ ସୁଧ 8.25% ମିଶି ଯାହା ହୋଇଥାଏ, ସେଥିରେ 60% ମିଳିଥାଏ। ବାକି ରହିଥିବା 40% ଏଲ୍ଆଇସି, ପେନ୍ସନ୍ ବଣ୍ଡ ଭଳି ଅନ୍ୟ ଆଠଟି ସଂସ୍ଥାରୁ ସେୟାର କିଣାଯାଇଥାଏ। ସେହି ସଂସ୍ଥାର ସେୟାର ମାର୍କେଟରେ ଇନଭେଷ୍ଟ ହେଲା ପରେ ଯେତିକି ସୁଧ ମିଳିଥାଏ, ସେହି ସୁଧକୁ ପେନ୍ସନ୍ ଆକାରରେ ଅବସରପ୍ରାପ୍ତ କର୍ମଚାରୀ ଜଣଙ୍କ ପାଇଥାନ୍ତି। ଏଥିରେ କୌଣସି ନିଶ୍ଚିତତା ନଥାଏ। ମାର୍କେଟରେ ଅପ୍ ଡାଉନ୍ ଅନୁସାରେ ସୁଧ ମିଳୁଥିବାରୁ ପେନ୍ସନ୍ରେ ମଧ୍ୟ ଅପ୍ ଡାଉନ୍ ହୋଇଥାଏ। ଏ ମାସରେ ଯେତିକି ମିଳିଛି, ଆସନ୍ତା ମାସରେ ଯେ ସେହି ସମ ପରିମାଣର ଅର୍ଥ ମିଳିବ, ତା'ର କୌଣସି ଗ୍ୟାରେଣ୍ଟି ନଥାଏ। ଏଆଇସିପିଏନ୍ ବା All India Consumer Price Index ଅନୁଯାୟୀ ମହଙ୍ଗା ଭତ୍ତା ବା ଡିଏ ଫିକ୍ସ ହେଉଥିବା ବେଳେ ଏନ୍ପିଏସ୍ରେ ଏହି ସୁବିଧା ନାହିଁ, ଅର୍ଥାତ୍ ଡିଏ ଆଦୌ ମିଳେ ନାହିଁ। ଅବସର ପର ମାସରେ ଯେତିକି ପେନ୍ସନ୍ ଆକାରରେ ମିଳେ, ଦୀର୍ଘ 10-15 ବର୍ଷ ପରେ ମଧ୍ୟ ସେତିକି ମିଳେ। ଯଦି ବା ମାର୍କେଟ ଡାଉନ୍ ହୋଇଥାଏ, ତେବେ ତା'ଠାରୁ କମ୍ ମିଳେ ପଛେ ଅଧିକ ନୁହେଁ। ଏନ୍ପିଏସ୍ରେ କମ୍ୟୁଟେସନ୍ ସୁବିଧା ନାହିଁ। ଓପିଏସ୍ରେ ପେନ୍ସନଭୋଗୀଙ୍କୁ 80 ବର୍ଷ ପୂରଣ ହେଲେ ଯେପରି ମୂଳ ପେନ୍ସନ୍ର ବୃଦ୍ଧି ଘଟେ, ଏନ୍ପିଏସ୍ରେ ସେ ବ୍ୟବସ୍ଥା ନାହିଁ। ଭବିଷ୍ୟତରେ ପେନ୍ସନ୍ରେ ମଧ୍ୟ କୌଣସି ସଂଶୋଧନ ହୁଏ ନାହିଁ। ଏନ୍ପିଏସ୍ ଆକାଉଣ୍ଟରେ ଯେଉଁ ଅର୍ଥ ରଖାଯାଇଥାଏ, ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ଆୟକରରେ ରିହାତି ମିଳିଥାଏ। ପତି ବା ପତ୍ନୀ ଯିଏ ପେନ୍ସନଭୋଗୀ, ତାଙ୍କ ମୃତ୍ୟୁ ପରେ ପତି ବା ପତ୍ନୀଙ୍କୁ ପେନ୍ସନ୍ ମିଳିଥାଏ। ଉଭୟଙ୍କ ମୃତ୍ୟୁ ପରେ ବାକି ରହିଥିବା 40% ନୋମିନିକୁ ମିଳିଥାଏ। ଏହା ଥିଲା ଏନ୍ପିଏସ୍। ଏଥର ଜାଣିବା ୟୁପିଏସ୍, ୟୁନିଫାଏଡ଼୍ ପେନ୍ସନ୍ ସିଷ୍ଟମ୍। ଏହା ଏକ ହାଇବ୍ରିଡ୍ ପେନ୍ସନ୍ ଯୋଜନା। ୟୁପିଏସ୍ ଏନ୍ପିଏସ୍ ପରି କଣ୍ଟ୍ରିବ୍ୟୁଟରୀ ଯୋଜନା। ଏନ୍ପିଏସ୍ ପରି ବେସିକ୍ ପେ ପ୍ଲସ୍ ଡିଏର 10% ଏମ୍ପ୍ଲୟିଜ୍କୁ ଦେବାକୁ ପଡ଼ିଥାଏ। ଏନ୍ପିଏସ୍ ପରି ଏମ୍ପ୍ଲୟର ସେୟାର 14% ବଦଳରେ 10% ହୋଇଥାଏ। ୟୁପିଏସ୍ ଅନ୍ତର୍ଭୁକ୍ତ କର୍ମଚାରୀଙ୍କର ରିଟାୟାରମେଣ୍ଟ ପେନ୍ସନ୍, ଫ୍ୟାମିଲି ପେନ୍ସନ୍ ସୁନିଶ୍ଚିତ ଅଟେ। ଏଥିରେ ଡିଏ ବା ମହଙ୍ଗା ଭତ୍ତା ପ୍ରତି 6 ମାସରେ ଥରେ ଏଆଇସିପିଏନ୍ ଅନୁଯାୟୀ ମିଳିଥାଏ। 25 ବର୍ଷ ବା ତା'ଠାରୁ ଅଧିକ ସର୍ଭିସ୍ ପିରିୟଡ଼ ହୋଇଥିଲେ ବେସିକ୍ ପେ ପ୍ଲସ୍ ଡିଏର 50% ପେନ୍ସନ୍ ମିଳିବାର ପ୍ରାବଧାନ ଅଛି। ଅବସର ପୂର୍ବରୁ 12 ମାସର ବେସିକ୍ ପେ ପ୍ଲସ୍ ଡିଏକୁ ମିଶାଇ ମିଶାଣ ଫଳକୁ 12 ଦ୍ୱାରା ଭାଗ କଲେ ଯାହା ଭାଗଫଳ ହୁଏ, ତାହାର 50% ବା ଅଧା ପେନ୍ସନ୍ ଆକାରରେ ମିଳିବ। ସର୍ବନିମ୍ନ ପେନ୍ସନ୍ ପାଇଁ ଯୋଗ୍ୟ ହେବାକୁ ହେଲେ ସର୍ଭିସ୍ ପିରିୟଡ଼ ମିନିମମ୍ 10 ବର୍ଷ ହୋଇଥିବା ଦରକାର। 25 ବର୍ଷ ସର୍ଭିସ୍ ସାରି ଅବସର ନେବା ପରେ 50% ପେନ୍ସନ୍ ପାଇଥାନ୍ତି। ତାଙ୍କର ଯଦି ମୃତ୍ୟୁ 67 ବର୍ଷ ଭିତରେ ହୋଇଗଲା, ତେବେ ଫ୍ୟାମିଲି ପେନ୍ସନ୍ ହିସାବରେ ତାଙ୍କ ସ୍ପାଉସ୍କୁ ସେହି ସମାନ ରକମର ପେନ୍ସନ୍ ମିଳିବ। ତାହା ପୁଣି ସେହି ପେନ୍ସନ୍ ଭୋଗୀଙ୍କର ବୟସ 67 ପର୍ଯ୍ୟନ୍ତ। ଯଦି ବା 67 ବୟସ ପରେ ମୃତ୍ୟୁବରଣ କଲେ, ତେବେ ସ୍ପାଉସ୍କୁ ସେହି ପାଉଥିବା ପେନ୍ସନ୍ର 30% ମିଳିବ। ଏନ୍ପିଏସ୍ରେ କମ୍ୟୁଟେସନ୍ ସୁବିଧା ନଥିବା ବେଳେ ୟୁପିଏସ୍ରେ ଏହି ସୁବିଧା ଅଛି। ୟୁପିଏସ୍ରେ ସର୍ଭିସ୍ ପିରିୟଡ଼ର ପ୍ରତ୍ୟେକ 6 ମାସକୁ ଏକ ୟୁନିଟ୍ ହିସାବରେ ଗ୍ରହଣ କରି ଯେତିକି ବର୍ଷ ଚାକିରି ହେଲା ତା'ର ଦୁଇ ଗୁଣ ନିଆଯାଇ ୟୁନିଟ୍ ହିସାବ କରାଯାଏ। ମନେକର ଚାକିରି ସମୟ 20 ବର୍ଷ। ପ୍ରତି 6 ମାସକୁ ଏକ ୟୁନିଟ୍ ଭାବେ ନେଲେ ବର୍ଷକର 2 ୟୁନିଟ୍, 20 ବର୍ଷକ 20 ଗୁଣନ 2 ସମାନ 40 ୟୁନିଟ୍। ଶେଷ ମାସର ବେସିକ୍ ପେ ପ୍ଲସ୍ ଡିଏର 10% ଗୁଣନ 40, ଯେତିକି ଆମାଉଣ୍ଟ ହେଲା ତାହା ଅବସର ସମୟରେ କମ୍ୟୁଟେସନ୍ ହିସାବରେ ମିଳିଥାଏ। ଆସନ୍ତୁ ଗୋଟେ ହିସାବ ଜାଣିବା। ମନେକର ବେସିକ୍ ପେ ପ୍ଲସ୍ ଡିଏ 70,000। 70,000ର 10% 7,000। 20 ବର୍ଷ ସର୍ଭିସ୍ ପିରିୟଡ଼ରେ 40 ୟୁନିଟ୍। 7000 ଗୁଣନ 40 ୟୁନିଟ୍ ସମାନ 2,80,000। ଏହି 2,80,000 ଅବସର ପରେ ମିଳିବ। ଏନ୍ପିଏସ୍ରେ employee share 10% plus employer share 14% ଥିଲାବେଳେ ୟୁପିଏସ୍ରେ ଏମ୍ପ୍ଲୟି ସେୟାର ସେହି 10%, କିନ୍ତୁ ଏମ୍ପ୍ଲୟର ସେୟାର 14% ବଦଳରେ 10% ମିଳିବ। ଏନ୍ପିଏସ୍ରେ employee share plus employer share plus ଇଣ୍ଟରେଷ୍ଟର 60% ମିଳିଯାଉଥିବା ବେଳେ ୟୁପିଏସ୍ ନୋଟିଫିକେସନରେ କିଛି ସ୍ପଷ୍ଟ କରିନାହିଁ କି ମିଳିବ କି ନାହିଁ। ଯଦି ମିଳିବ, କେଉଁ ପରସେଣ୍ଟ ହାରରେ ମିଳିବ ତାହା ବି ସ୍ପଷ୍ଟ କରୁନାହିଁ। ସର୍ଭିସ୍ ପିରିୟଡ଼ 10 ବର୍ଷ ପାଇଁ 10,000 ଟଙ୍କାର ପେନ୍ସନ୍ ମିଳିବ। 10 ବର୍ଷ ଠାରୁ ଅଧିକ କିନ୍ତୁ 25 ବର୍ଷ ଭିତରେ ହୋଇଥିଲେ ସେ ସମୟରେ ଏଆଇସିପିଏନ୍ ବା All India Consumer Price Index ଅନୁଯାୟୀ ଯାହା ପଏଣ୍ଟ ହାଇକ୍ କରିଥିବ, ସେହି ପଏଣ୍ଟକୁ ଯେତିକି ଅଧିକ ବର୍ଷ ତା ସହିତ ଗୁଣି ଗୁଣଫଳକୁ ପରସେଣ୍ଟ ହିସାବରେ ନେଇ 10,000ର ସେତିକି ପରସେଣ୍ଟ ମୂଳ ଆମାଉଣ୍ଟ ସହିତ ଯୋଗ କରି ପେନ୍ସନ୍ ମିଳିବ। ଆସନ୍ତୁ ଗୋଟେ ହିସାବ ଦେଖିବା। ମନେକର ସର୍ଭିସ୍ ପିରିୟଡ଼ 16 ବର୍ଷ। ସେ ସମୟରେ ଏଆଇସିପିଏନ୍ ହାଇକ୍ ରେଟ୍ 8 ପଏଣ୍ଟ। 16 ବର୍ଷ ମାଇନସ୍ ମୂଳ 10 ବର୍ଷ ସମାନ 6 ବର୍ଷ। ତାହେଲେ 8 ପଏଣ୍ଟ ଇଣ୍ଟୁ 6 ବର୍ଷ ସମାନ 48। 10,000 ଗୁଣନ 48%, ଏହା ହେଲା 4800। 10,000 ପ୍ଲସ୍ 4800 ସମାନ 14,800 ଟଙ୍କା, ଯାହାକି ପେନ୍ସନ୍ ଆକାରରେ ମାସକୁ ମାସ ମିଳିବ। ଏହା ସବୁ ଜାଣିବା ପରେ ଆପଣ ବିଚାର କରନ୍ତୁ, ଆପଣଙ୍କ ପାଇଁ କେଉଁଟା ଠିକ୍, ଏନ୍ପିଏସ୍ ନା ୟୁପିଏସ୍?
ଏହିପରି ଅପ୍ ଟୁ ଡେଟ୍ ମେସେଜ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।